କଟକ ଜିଲ୍ଲା ଚୌଦ୍ୱାରରେ ପୁଣି ଗାଡ଼ି ଦୁର୍ଘଟଣା। ତେବେ ଦୁର୍ଘଟଣାରେ ଶିକ୍ଷୟିତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ। ଆଜି ସକାଳ 10ଟା ସମୟରେ ଦେବୀନଗର ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ସଲିଳା ବେହେରା ତାଙ୍କ ସ୍କୁଟି ଯୋଗେ ସେ ଚୌଦ୍ୱାରରୁ ଦେବୀନଗର ଯାଉଥିବା ବେଳେ ଜାତୀୟ ରାଜପଥ ଦେବୀନଗର ଛକରେ ଚୌଦ୍ୱାର ଆଡ଼କୁ ଆସୁଥିବା ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଯାହାଦ୍ୱାରା ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ।
ଘଟଣାଟା ବର୍ତ୍ତମାନ ଆମର ସ୍କୁଲର ୟୁପି ସ୍କୁଲର ଦିଦି ସଲିତା ବେହେରା, ସିଏ ଆସୁଥିଲେ ତାଙ୍କ ସ୍କୁଲକୁ। ଏଇ ଗାଁର ଏଣ୍ଟ୍ରି ପୁରା ଫାଷ୍ଟ ମୁଣ୍ଡରେ ଗୋଟେ ଆଇରନ୍ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କଲା। ତାଙ୍କ ପୁରା ଗୁରୁତର ଅଛନ୍ତି। ସେ ବର୍ତ୍ତମାନ ମେଡ଼ିକାଲ, କଟକ ମେଡ଼ିକାଲରେ ସ୍ଥାନାନ୍ତରିତ ହୋଇଛନ୍ତି।
ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ 16 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ିଗୁଡ଼ିକୁ ବନ୍ଦ କରିଦେଇଥିଲେ। ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୁ ଉଠାଇ ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ଆଣିଛନ୍ତି। ପ୍ରକାଶ ଥାଉ କି, 2 ଦିନ ତଳେ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ତୁରନ୍ତ ରାସ୍ତା କାମର ଦାବି ନେଇ ଚୌଦ୍ୱାର ବନ୍ଦ କରାଯାଇଥିଲା।
ଲୋକ ସମ୍ପର୍କ ଅଧିକାରୀ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ଅମର ଦାସ ତଥା ଚୌଦ୍ୱାର ଜାଗରଣ ମଞ୍ଚଙ୍କ ସହିତ ଥାନା ପରିସରରେ ଗୋଟିଏ ବୈଠକ ହୋଇଥିଲା ଆଜ୍ଞା, ଥାନା ଅଧିକାରୀଙ୍କ ଉପସ୍ଥିତି।
ଏବଂ ରାସ୍ତା କାର୍ଯ୍ୟ କରୁଥିବା ଗଜାତ୍ରୀ ଠିକା ସଂସ୍ଥାର ବିଭାଗୀୟ ଉପରସ୍ଥ କର୍ମଚାରୀ ତୁରନ୍ତ ରାସ୍ତା କାମ କରିବେ ବୋଲି ଚୌଦ୍ୱାର ଥାନା ମାଧ୍ୟମରେ ଜାଗରଣ ମଞ୍ଚକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ 2 ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତାରେ ପ୍ରବଳ ଧୂଳି ଉଡ଼ୁଥିବାରୁ ସଂସ୍ଥା ପକ୍ଷରୁ ରାସ୍ତାରେ ପାଣି ପକା ନଯିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।